ଆମର ପ୍ରାଇମେରୀ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଆଗରୁ ଝଗଡ଼ା ଝାଟି ଥିଲା। ତା ଭିତରେ ଏ ହଜବେଣ୍ଡ ଜଗବନ୍ଧୁ ତାଣ୍ଡି ତାର ୱାଇଫ୍କୁ ଇଲିସିଟ୍ ଏଫଆଇଆର୍ ରଖିଛି ବୋଲି ଅନୁମାନ କରାଇଥିଲା। ସେଥିପାଇଁ ସେଇଟା ସେମାନେ 24th ମର୍ଣ୍ଣିଂରେ ସେଇଟା ଜଙ୍ଗଲ ରାସ୍ତାକୁ ନେଇକି ସୋ କିଛି ଲୋକ ନଥିବା, ମିନ୍ସ ଆଇସୋଲେଟେଡ଼ ପ୍ଲେସ୍କୁ ନେଇକି ତାଙ୍କୁ ହତ୍ୟା କରିଥିଲେ। ସୋ ଆମେ ଗୋଟେ ବଡ଼ି, ମାନେ ଗୋଟେ ଲାଠି ଆମେ ସିଜର କରିଥିଲୁ। ସେ ବଡ଼ିରେ ବ୍ଲଡ଼ ଷ୍ଟେନ୍ ବି ଥିଲା। ତା ଛଡ଼ା କାଲି ସିନାପଲ୍ଲୀ ସରଦାପୁର ଏରିଆରେ ଆମେ ବାଇସ୍କିଲ୍, ତାର ମୋବାଇଲ और ତାର ୱେରିଂ ଆପେରାଲ୍ସ ଆମେ ସିଜ୍ କରିଥିଲୁ।
ସାର୍, ଏଥିରେ ଏକଲା ଜଣିଏ ଇନଭଲ୍ଭ ଅଛି ନା ଆଉ କିଏ ଅଛନ୍ତି ସାର୍?
ଏବେ ପ୍ରେଜେଣ୍ଟ ତ the whatever primary investigation ରେ ଜଣା ପଡ଼ିଲା, ସେ ବି କନଫେସ୍ କଲେ, ଜଗବନ୍ଧୁ ତାଣ୍ଡି ବି କନଫେସ୍ କଲେ ସେ ମର୍ଡର କରିଛି ବୋଲି। ସୋ ପରବର୍ତ୍ତୀ ସମୟରେ ଆମକୁ ଜଣା ପଡ଼ିବ କିଏ କିଏ ଅନ୍ୟମାନେ କିଏ ଇନଭଲ୍ଭ ଅଛି, ତ ଆମେ ଆପଣଙ୍କୁ ଜଣାଇଦେବୁ।
ସାର୍, କୋଉଠି ସେ ତାକୁ ମାରିଥିଲେ?
ହୁଁ?
କ'ଣ ମାରିଥିଲେ?
ସେ लाठी से, ऐसे स्टिक, बड़ा स्टिक से ମାରିଥିଲେ। ତା ଉପରେ ବ୍ଲଡ୍ ମାର୍କ ବି ଅଛି, ବଟ୍ ତଥାପି ସେ ଲାଠି ସେ ବାଡ଼ି ଭାଙ୍ଗିଗଲା। ସୋ ଆମକୁ କିଛି ତାର ରେମିନେଣ୍ଟ ପାର୍ଟ ମିଳିଲା।
କେତେ ଦିନ ହେଲା ପାଖାପାଖି ମର୍ଡର କରୁଥିଲା?
IIC Komna mister Gouda Babu और IIC Sinapalli Damodar Pradhan.
Sir, Komna ଅଞ୍ଚଳରେ ବାରମ୍ବାର କ୍ରାଇମ୍ ବଢ଼ୁଛି, ୟା ଉପରେ କ'ଣ କହିବେ?
କୋ କ୍ରାଇମ୍ କରୁଛି, ତାଙ୍କୁ ଡିଟେନ୍ କଲେ, ତାଙ୍କୁ ଭଲରେ ପଚରା ଉଚରା କଲେ। So I wish best of luck to our team. और ସୋ ଆମେ ପରବର୍ତ୍ତୀ ସମୟରେ ଆପଣ ପଚାରିଲେ କିଏ କିଏ ଅଛନ୍ତି।